ଦେଶର ସବୁଠୁ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନେତା ରାହୁଲ ଗାନ୍ଧୀ। ଦେଶର ପ୍ରାୟ 47% ଜନତା ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି, ଆଉ 27% ଜନତା ରାହୁଲ ଗାନ୍ଧୀଙ୍କୁ। Lokniti Centre for the Study of Developing ସୋସାଇଟିଜ୍ର ସହଯୋଗରେ ଏନ୍ଡିଟିଭି ଦ୍ୱାରା କରାଯାଇଥିବା ଏକ ସ୍ୱତନ୍ତ୍ର ଜନମତ ସର୍ଭେରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀଙ୍କ ପଦ ପାଇଁ ନରେନ୍ଦ୍ର ମୋଦିଙ୍କ ସର୍ବାଧିକ ସଂଖ୍ୟକ ଭାରତୀୟଙ୍କର ପ୍ରଥମ ପସନ୍ଦ। ତାଙ୍କ ଲୋକପ୍ରିୟତା ପୂର୍ବ ଅପେକ୍ଷା ଆହୁରି ବଢ଼ିଯାଇଛି। ଏହି ସର୍ଭେ ଅନୁଯାୟୀ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ବଢ଼ୁଥିଲେ ମଧ୍ୟ ମୋଦି ଅପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି।
ବିଶେଷ କରି ଓଡ଼ିଶାର ନେତୃତ୍ୱ କେନ୍ଦ୍ରୀୟ ସ୍ତରରେ କେବେ ଏଭଳି ନଥିଲା। ଏ 9 ବର୍ଷ ଭିତରେ ଓଡ଼ିଶାର ଯେଉଁମାନେ ଦେଖୁଛନ୍ତି, ସବକା ସାଥ ସବକା ବିଶ୍ୱାସ, ସାମାଜିକ ନ୍ୟାୟରେ ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ସବୁ ସେକ୍ଟରରେ ମଧ୍ୟ ଓଡ଼ିଶା ତାର ପ୍ରାଧାନ୍ୟ ବିସ୍ତାର କରିଛି। ଏବଂ ସର୍ଭେ କ'ଣ ଆସିବ ସେ ଅଲଗା କଥା, ଯାହା ବାସ୍ତବିକତା ଯାହା ଦେଖାଯାଉଛି ଏବେ ଆପଣ ନରେନ୍ଦ୍ର ମୋଦି ହେଉଛନ୍ତି ସମଗ୍ର ବିଶ୍ୱର ନେତୃତ୍ୱ ନେବା ପାଇଁ ଏକମାତ୍ର ନେତା।
NDTV O Lokniti Centre for the Study of Developing Societies ଦ୍ୱାରା କରାଯାଇଥିବା ଏହି ସର୍ଭେରୁ ଜଣାପଡ଼ିଛି, ବିଜେପିର ଭୋଟ ଭାଗ 2019ରେ 37% ଥିବାବେଳେ 2023ରେ ଏହା 39%କୁ ବୃଦ୍ଧି ପାଇଛି। ସେହିପରି କଂଗ୍ରେସର ଭୋଟ ଭାଗ 2019ରେ 19% ଥିବାବେଳେ 2023ରେ 29% ବୃଦ୍ଧି ପାଇଛି। 43% ଲୋକ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ସେହିପରି ରାହୁଲ ଗାନ୍ଧୀଙ୍କୁ ଏହି ପଦ ପାଇଁ 27% ଲୋକ ପସନ୍ଦ କରିଛନ୍ତି।
ଦକ୍ଷିଣ ଭାରତର ଗଡ଼ କୁହାଯାଉଥିବା କର୍ଣ୍ଣାଟକରେ ବିଜେପିକୁ ବଡ଼ ପରାଜୟ ମିଳିଥିଲେ ବି ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାରେ ଆଦୌ ଫରକ ପଡ଼ିନଥିବା ଦେଖିବାକୁ ମିଳିଛି। ସେହିପରି ଭାରତ ଯୋଡ଼ ଯାତ୍ରା ଓ ଲୋକଙ୍କ ପାଖରେ ପହଞ୍ଚିବା ରଣନୀତି ପାଇଁ ନିଜର ଲୋକପ୍ରିୟତା ବଢ଼ାଇବାରେ ଅଧିକ ସଫଳତା ଲାଭ କରିଛନ୍ତି ରାହୁଲ।
ଭାରତର 19ଟି ରାଜ୍ୟରେ 71ଟି ଲୋକସଭା କ୍ଷେତ୍ରରେ 7000ରୁ ଅଧିକ ଲୋକଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଏଥିରେ ସମାଜର ସବୁ ବର୍ଗର ଲୋକ ସାମିଲ ଥିଲେ। ଚଳିତ ମାସ 10 ତାରିଖରୁ 19 ତାରିଖ ଭିତରେ ଏହି ସର୍ଭେ କରାଯାଇଥିଲା। ସର୍ଭେ ଅନୁସାରେ ପ୍ରଧାନମନ୍ତ୍ରୀ ପଦ ପାଇଁ ନରେନ୍ଦ୍ର ମୋଦିଙ୍କୁ 43% ଭୋଟ ମିଳିଥିବା ବେଳେ ରାହୁଲ ଗାନ୍ଧୀଙ୍କୁ 27% ଭୋଟ ମିଳିଛି। ସେହିପରି 4% ଲୋକେ ମମତା ବାନାର୍ଜୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିବା ବେଳେ 4% ଲୋକ କେଜରିୱାଲଙ୍କୁ ଓ 3% ଲୋକ ଅଖିଳେଶ ଯାଦବ ଓ 1% ଲୋକ ନୀତିଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି।
ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଆଗରେ ଥିଲେ ମଧ୍ୟ ଯେତେବେଳେ ଲୋକମାନଙ୍କ ସମସ୍ୟା ଆସିବ, ସେଠି କେଉଁଠି ନା କେଉଁଠି 10 ବର୍ଷ କ୍ଷମତା ରହିଲେଣି, ବହୁତ କଥା ଲୋକଙ୍କୁ ଚାହିଁବେ ଯେ ଏତିକି କଥା କହିଥିଲେ କ'ଣ କଲେ, ସେ ପ୍ରଶ୍ନ ଆସିବ, ଯାହାନ୍ତି କର୍ଣ୍ଣାଟକରେ ହେଲା। ତେଣୁ ମୁଁ ଭାବୁଛି ଯଦି ଅପୋଜିସନ୍ ୟୁନିଟ୍ ହେବ ହିଁ କେବଳ ଆପଣ ଯେମିତି କହିଲେ ନରେନ୍ଦ୍ର ମୋଦି ଯେଉଁ ଆଗରେ ଅଛନ୍ତି ସେ ଆଗରେ ଆପଣ ତାଙ୍କୁ ହଟି ଯାଇପାରିବେ, there is opposition unit. Rahul ଗାନ୍ଧୀଙ୍କ ପପୁଲାରିଟି ସତ୍ତ୍ୱେ, ରାହୁଲ ଗାନ୍ଧୀଙ୍କ ପପୁଲାରିଟି ବଳରେ ଆପଣ ନରେନ୍ଦ୍ର ମୋଦିଙ୍କୁ ମାନେ ହଟେଇ ଦେଇପାରିବେନି।
ଏହି ସର୍ଭେରେ ଯେତେବେଳେ ଲୋକଙ୍କୁ ପଚରାଗଲା ସେମାନେ କ'ଣ ପୁଣି ଥରେ କେନ୍ଦ୍ରରେ ବିଜେପି ସରକାର ଦେଖିବାକୁ ଚାହୁଁଛନ୍ତି କି, ଉତ୍ତରରେ 43% ଲୋକ ହଁ କହିଥିବା ବେଳେ 38% ଲୋକ ମନା କରିଥିଲେ। ଅର୍ଥାତ୍ 38% ଲୋକ କେନ୍ଦ୍ରରେ ପୁଣି ଥରେ ବିଜେପି ସରକାର ଗଠନ କରୁ ବୋଲି ଚାହୁଁନାହାନ୍ତି।
ଆସନ୍ତା ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କିଏ ଟକ୍କର ଦେଇପାରିବ, ଏହିଭଳି ପ୍ରଶ୍ନରେ ଲୋକେ ସବୁଠାରୁ ପ୍ରଥମେ ରାହୁଲ ଗାନ୍ଧୀଙ୍କ ନାଁ ନେଇଥିଲେ। ଲୋକଙ୍କ କହିବା କଥା, ରାହୁଲ ଗାନ୍ଧୀ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହେବେ। ବିଶେଷ କରି ଭାରତ ଯୋଡ଼ ଯାତ୍ରା ପରଠାରୁ ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିତ୍ୱ ଓ ଭାବମୂର୍ତ୍ତି ଲୋକଙ୍କୁ ବିଶେଷ ଭାବେ ପସନ୍ଦ ଆସିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।